ଲଙ୍କାଧିପତି ଦଶାନନ ରାବଣ ମରିବା ସମୟରେ ଲକ୍ଷ୍ମଣଙ୍କୁ ଦୁଇଟି କଥା କହିଥିଲେ, ଯାହାକୁ ଆପଣମାନେ ଜାଣିବା ଦରକାର। ଯେତେବେଳେ ଭଗବାନ ରାମ ରାବଣର ନାଭିକୁ ତୀର ମାରିଲେ ଓ ରାବଣ ଧରାଶାୟୀ ହୋଇ ଭୂମିରେ ପଡ଼ିଲା ଓ ସମସ୍ତେ ଏକାଠି ହୋଇଗଲେ ଓ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ କହିଲେ, ରାବଣ ଠାରୁ କିଛି ଶିଖ, କାରଣ ରାବଣ ଠାରୁ ଯାହା ଶିଖିବା ପାଇଁ ମିଳିବ ତାହା ଆଉ କେଉଁଠି ବି ମିଳିବ ନାହିଁ। ଯେଉଁଠୁ ବି ଶିଖିବା ପାଇଁ ମିଳୁଛି, ଶିଖିବା ଉଚିତ। ଭଗବାନ ରାମ ଲକ୍ଷ୍ମଣକୁ ରାବଣର ପାଖକୁ ପଠାଇଲେ କିଛି ଶିଖିବା ପାଇଁ ଓ ଗ୍ରନ୍ଥ କହୁଛି, ଅହଙ୍କାର କାରଣରୁ ଲକ୍ଷ୍ମଣ ରାବଣର ମୁଣ୍ଡ ପାଖରେ ଯାଇ ଛିଡ଼ା ହେଲେ ଓ ରାମଚନ୍ଦ୍ର କହିଲେ, ତୁମେ ଭୁଲ କରୁଛ, ପାଦ ତଳକୁ ଯାଅ। କିଛି ଶିଖିବା ପାଇଁ ପାଦ ତଳକୁ ଯିବାକୁ ପଡ଼ିଥାଏ। ଲକ୍ଷ୍ମଣ ପାଦ ତଳକୁ ଗଲେ ଓ କହିଲେ, ରାବଣ, କିଛି ଶିକ୍ଷା ଦିଅ, ଶେଷ ସମୟରେ କିଛି ଜ୍ଞାନ ଦେଇଯାଅ। ରାବଣ ଲକ୍ଷ୍ମଣଙ୍କୁ କହିଲା, ମୁଁ ତୁମକୁ କ'ଣ ଶିଖେଇବି? ଯଦି ତୁମେ ମୋ ପ୍ରଶ୍ନର ଉତ୍ତର ଦେଇଦେବ ତ ମୋତେ ମୁକ୍ତି ମିଳିଯିବ। ଲକ୍ଷ୍ମଣ କହିଲେ, ତୁମେ କ'ଣ ଜାଣିବାକୁ ଚାହୁଁଛ? ରାବଣ କହିଲା, ମୋର ଗୋଟିଏ ପ୍ରଶ୍ନ ତୁମକୁ। ଓ ରାବଣ ତା ପୁରା ଜୀବନରେ କେବେ ବି ଲକ୍ଷ୍ମଣର ନାମ ନିଏ ନାହିଁ, କେବେ ବି ରାମଙ୍କର ନାମ ନିଏ ନାହିଁ, କାରଣ ରାବଣକୁ ନାମ ନେବାରେ ବି ଅସୁବିଧା। ଭଲ ଲୋକଙ୍କର ନାମ ନେବାରେ ଲୋକଙ୍କୁ ଅସୁବିଧା ହୋଇଥାଏ। ଲକ୍ଷ୍ମଣ ରାବଣକୁ କହିଲେ, ଆପଣ ମୋତେ କିଛି ଶିକ୍ଷା ଦିଅନ୍ତୁ, ମୋତେ କିଛି ଜ୍ଞାନ ଦିଅନ୍ତୁ। ରାବଣ କହିଲା, ପ୍ରଥମେ ତୁ ମୋ ପ୍ରଶ୍ନର ଉତ୍ତର ଦିଏ। ଲକ୍ଷ୍ମଣ କହିଲା, ପଚାରନ୍ତୁ ମହୋଦୟ। ତ ରାବଣ କହିଲା, ମୋର ପ୍ରଥମ ପ୍ରଶ୍ନ, ତୁ କ୍ଷତ୍ରିୟ, ମୁଁ ବ୍ରାହ୍ମଣ। ମୋର କୂଳ ତୁମଠାରୁ ବଡ଼, କୂଳରେ ମୁଁ ତୁମଠୁ ବଡ଼। ମୁଁ ଚାରି ବେଦକୁ ଅଧ୍ୟୟନ କରିଛି, ପୁରା ଦୁନିଆରେ ମୋ ଜ୍ଞାନର ଚର୍ଚ୍ଚା ହୋଇଥାଏ ଓ ତୁମେ ଦୁଇ ବନବାସୀ ଭାଇ। ମୁଁ ବ୍ରାହ୍ମଣ, ତୁମେ କ୍ଷତ୍ରିୟ। ମୁଁ କୂଳରେ ତୁମଠୁ ବଡ଼, ମୁଁ ଜ୍ଞାନରେ ତୁମଠୁ ବଡ଼ ଓ ମୋ ସେନାବାହିନୀ ତୁମଠାରୁ ବଡ଼। ମୋର ସେନାରେ ଏମିତି ଯୋଦ୍ଧା ଥିଲେ, ଯାହାକୁ ଦେଖି ଦେବତାମାନେ ଭୟ କରୁଥିଲେ। ମୋର ପୁତ୍ର ଇନ୍ଦ୍ରଜିତକୁ ତୁମେ ବନ୍ଦୀ କରିଦେଲ। ମୁଁ କାଳକୁ ବନ୍ଦୀ କରି ରଖିଥିଲି ଓ ତୁମେ ଦୁଇ ବନବାସୀ ଭାଇ ଖାଲି ପାଦରେ ଆସି ମୋ ଧରିତ୍ରୀରେ ମୋତେ ହରାଇ ଚାଲିଗଲ। କୂଳରେ ତୁମଠୁ ବଡ଼, ଜ୍ଞାନରେ ତୁମଠୁ ବଡ଼, ମୋର ସେନାବାହିନୀ ତୁମଠୁ ବଡ଼ ଓ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୁଁ ମୋ ନିଜ ଏରିଆରେ, ମୁଁ ମୋ ନିଜ ଜାଗାରେ ଯୁଦ୍ଧ କରୁଥିଲି। କାହାକୁ ନିଜ ଏରିଆରେ ହରାଇବା ଏତେ ସହଜ ନୁହେଁ। କାହାକୁ ନିଜ ଏରିଆରେ ହରାଇବା ବହୁତ ମୁସ୍କିଲ, ବହୁତ କଷ୍ଟ। ମୁଁ ମୋ ଏରିଆରେ ଲଢୁଥିଲି ଓ ତୁମେ ସାତ ସମୁଦ୍ର ପାର କରି ଲଢ଼ିବାକୁ ଆସିଥିଲ। ରାବଣ କହିଲା, ମୋର ପ୍ରଶ୍ନ, ମୁଁ ହାରିଲି କ'ଣ ପାଇଁ? ମୁଁ ତ କୋଉଥିରେ ବି କମ୍ ନଥିଲି, ତ ମୁଁ ଶେଷରେ ହାରିଲି କାହିଁକି? ଲକ୍ଷ୍ମଣ କହିଲେ, ମୁଁ ଜାଣିନି। ରାବଣର ଉତ୍ତର ଶୁଣନ୍ତୁ। ରାବଣ କହିଲା, ଏହା ଶିଖାଇବାକୁ ଚାହୁଁଛି। ନମ୍ବର 1, ତୁମେ ଚରିତ୍ରବାନ, ମୁଁ ଚରିତ୍ରହୀନ। ବାସ୍, ତୁମେ ଚରିତ୍ରବାନ, ମୁଁ ଚରିତ୍ରହୀନ। ମୁଁ ଗୋଟିଏ ଜାଗାରେ ତଳକୁ ଖସି ପଡ଼ିଲି, ଯୋଉଠୁ ଉଠିବା କୌଣସି ବ୍ୟକ୍ତି ପାଇଁ ସମ୍ଭବ ନୁହେଁ। ନମ୍ବର 2, ଯୁଦ୍ଧ ସମୟରେ ମୋ ଭାଇ ବିଭୀଷଣ ମୋ ପାଖରେ ନଥିଲା, ସିଏ ତୁମ ପକ୍ଷରେ ଥିଲା, ଯାହାଫଳରେ ତୁମ ଦୁଇ ଭାଇକୁ ମଧ୍ୟ ହରାଇବା ସହଜ ହୋଇଗଲା। ଏହି ଦୁଇଟି କଥା ରାବଣ ମରିବା ସମୟରେ ଲକ୍ଷ୍ମଣକୁ କହିଥିଲେ ଓ ଏହି ଦୁଇଟି କାରଣ ପାଇଁ ରାବଣ ଯୁଦ୍ଧ ହାରିଥିଲା। ଯଦି ଆପଣ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ତ ଏହି ଭିଡ଼ିଓକୁ ଲାଇକ୍ କରି ଏମିତି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ହାପି ଲାଇଫକୁ ସବସ୍କ୍ରାଇବ୍ କରନ୍ତୁ ଓ ସାରା ଜୀବନ ଖୁସିରେ ରୁହନ୍ତୁ।